ଏହି ଭିଡିଓକୁ ତମମାନଙ୍କୁ ସ୍ୱାଗତ। ଗତ ଭିଡିଓରେ ଆମେ AP ର n ପଦ ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ। ଏବେ ଆମେ ଦେଖିବା ଏହା ଉପରେ ଆଧାରିତ ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣତଃ କି ପ୍ରକାର ଭୁଲ ହୋଇପାରେ। ଦୀପକର ବାପା ତାକୁ କୌଣସି ବର୍ଷର ପ୍ରଥମ ମାସରେ ପକେଟ ଖର୍ଚ୍ଚ ପାଇଁ 50 ଟଙ୍କା ଦେବା ଆରମ୍ଭ କରି ପ୍ରତି ମାସରେ 10 ଟଙ୍କା କରି ବଢ଼ାଇ ଚାଲିଲେ। ଯଦି ଏନ୍ ମାସ ବେଳକୁ ତା ପାଖରେ ପକେଟ ଖର୍ଚ୍ଚ 260 ହେଇଯାଉଛି, ତେବେ ଏନ୍ର ମାନ ଜାଣନ୍ତୁ। ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡିଓଟିକୁ ଅଟକାଇ ନିଜର ଉତ୍ତର ମିଳାଇ ନିଅନ୍ତୁ। ଏଠାରେ ଆମକୁ ଏନ୍ ମାସ ଜାଣିବାର ଅଛି। ଏହି ଉଦାହରଣରେ ଆମେ ଦେଖୁଛେ ପ୍ରତ୍ୟେକ ମାସରେ ପକେଟ ଖର୍ଚ୍ଚ 10 ଟଙ୍କା ଲେଖାଏଁ ବଢ଼ୁଛି, ଯାହାଦ୍ୱାରା ଆମେ ଗୋଟିଏ AP ପାଇଥାଉ। ସେଥିପାଇଁ ଉଦାହରଣରୁ ମିଳିଥିବା ସୂଚନା ଅନୁସାରେ ଏନ୍ ପଦ ଅର୍ଥାତ୍ ସାଧାରଣ ଅନ୍ତରକୁ ସୂତ୍ରରେ ରଖି ସମାଧାନ କରିବା ଫଳରେ ଏନ୍ର ମାନ 22 ମିଳୁଛି। ଏହି ସ୍ଥିତିରେ ଆମେ କହିପାରିବା ଯେ 22 ମାସରେ ଦୀପକର ପକେଟ ଖର୍ଚ୍ଚ 260 ହେବ। ଅତଏବ ବିକଳ୍ପ 3 ଠିକ୍ ଉତ୍ତର ଅଟେ। ଯଦି ଆପଣ ଅନ୍ୟ ବିକଳ୍ପ ଚୟନ କରିଛନ୍ତି, ତେବେ ଏହା ଉତ୍ତମ ଚେଷ୍ଟା ଅଟେ, କିନ୍ତୁ ଏହା ଭୁଲ ଉତ୍ତର, କାହିଁକି ନା ଆପଣ ଏନ୍ର ମାନ ଜାଣିବା ସମୟରେ ସାଧାରଣ ପଦକୁ ସୂତ୍ରରେ ଏନ୍ ଓ ଏ ଏନ୍ର ସ୍ଥାନକୁ ପରସ୍ପର ସହ ବଦଳାଇ ଦେଲେ, ଆଉ ଏହି ଆଧାରରେ ସମସ୍ତ ମାନକୁ ସୂତ୍ରରେ ରଖି ସମାଧାନ କରିବା ଆରମ୍ଭ କରିଦେଲେ, ଯାହାଫଳରେ ତମର ଉତ୍ତର ଭୁଲ ହୋଇଗଲା। ଆମକୁ ଏଠାରେ ଧ୍ୟାନ ଦେବାକୁ ହେବ ଯେ ଏନ୍ ଆମ ପଦର ସଂଖ୍ୟାକୁ ପ୍ରଦର୍ଶିତ କରୁଛି ଆଉ ଏ ଏନ୍ ଏନ୍ ପଦର ମାନକୁ ଦର୍ଶାଉଛି। ଯଦି ତମେ ପ୍ରଥମ ବିକଳ୍ପକୁ ଚୟନ କରିଛ, ତେବେ ଏହା ଉତ୍ତମ ଚେଷ୍ଟା ଅଟେ, କିନ୍ତୁ ଏହା ବି ଭୁଲ ଉତ୍ତର, କାହିଁକି ନା ଏଠାରେ ତମେ ଏନ୍ ପଦର ସୂତ୍ର ତ ଠିକ୍ ଲେଖିଥିଲ, କିନ୍ତୁ ତମେ ଏଠାରେ ପ୍ରଥମ ପଦର ମାନକୁ ସାଧାରଣ ଅନ୍ତର ସ୍ଥାନରେ ଆଉ ସାଧାରଣ ଅନ୍ତରର ମାନକୁ ପ୍ରଥମ ପଦରେ ପ୍ରତିସ୍ଥାପିତ କରିଦେଲ, ଆଉ ସେହି ମାନକୁ ସାଧାରଣ ପଦର ସୂତ୍ରରେ ରଖି ସମାଧାନ କରିଦେଲ, ଯାହାଫଳରେ ତମର ଉତ୍ତର ଭୁଲ ହୋଇଗଲା। ଆଶା ଏବେ ଆପଣମାନେ ବୁଝିପାରିଥିବ ଯେ ଏହି ଉଦାହରଣରେ ତୃତୀୟ ବିକଳ୍ପ କାହିଁକି ଠିକ୍ ଆଉ ଅନ୍ୟ ବିକଳ୍ପ କାହିଁକି ଭୁଲ। ଅଧ୍ୟାପକ ମଧ୍ୟ ଶ୍ରେଣୀ ଗୃହରେ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିମତ୍ତାର ପରୀକ୍ଷା ଏମିତି କିଛି ଉଦାହରଣ ସାହାଯ୍ୟରେ କରିପାରିବେ।